ଆସନ୍ତାକାଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ 29 ଜିଲ୍ଲାର 175 ଜିଲ୍ଲା ପରିଷଦ ଜୋନ୍ରେ ହେବ ମତଦାନ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ 12ଟା ଯାଏ ଚାଲିବ। ତେବେ ପ୍ରଥମ ପର୍ଯ୍ୟାୟ ଫଳାଫଳ ପରେ ଅଙ୍କ କଷିବାରେ ଲାଗିଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ। ସେପଟେ ଅପ୍ରୀତିକର ପରିସ୍ଥିତିକୁ ରୋକିବା ପାଇଁ ନିର୍ବାଚନ କମିଶନ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟର ଟ୍ରେଣ୍ଡ ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବାକୁ ମିଳିବ କି? ଗ୍ରାମାଞ୍ଚଳରେ ସରକାର ବିରୋଧୀ ହାୱା ବହୁଛି କି? କଣ ହେବ ଭୋଟରଙ୍କ ରାୟ? କାହା ସପକ୍ଷରେ ଯିବ ଜନତାଙ୍କ ମତ? ନିଜ ଗଡ଼ ରକ୍ଷା କରିବାରେ ସକ୍ଷମ ହେବେ କି ପ୍ରମୁଖ ନେତା? କିଏ ଆଗେଇବ ଆଉ କିଏ ପଡ଼ିଯିବ ପଛରେ? ଏସବୁକୁ ନେଇ ଆମର ଆଜିର ବିତର୍କ ପଞ୍ଚାୟତ ଭୋଟ। ବିତର୍କ ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ରାଜ୍ୟ କଂଗ୍ରେସର ଉପସଭାପତି ସୁଚରିତା ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ଏବଂ ଆମ ସହିତ ଅଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରସନ୍ନ ବାବୁ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ନିର୍ବାଚନର ଫଳାଫଳ ଆସିଲା, ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଆସିଲା, ସେ ଟ୍ରେଣ୍ଡ ଆସିଲା ପରେ ଯାହା ସ୍ଥିତି ଆସିଲା ତାକୁ ନେଇ ବର୍ତ୍ତମାନ ନେତାଙ୍କ ଭିତରେ ବୟାନବାଜି ବି ଆରମ୍ଭ ହୋଇଯାଇଛି, କିଛି କମ୍ ହେଇନି। ସେହି ପରିପ୍ରେକ୍ଷୀରେ ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯିଏ ବିଜେପିର ମଙ୍ଗ ଧରିଛନ୍ତି, ସେ କହିଛନ୍ତି ଯେ ସ୍ଥାନୀୟ ସରକାର ପ୍ରତି ଜନ ଆକ୍ରୋଶ ପ୍ରତିଫଳିତ ହୋଇଛି, ପରିବର୍ତ୍ତନ ଆଡ଼କୁ ଯିବାକୁ ଭୋଟର ମନ ବଳାଉଛନ୍ତି। ରାଜ୍ୟର ଗ୍ରାମାଞ୍ଚଳରେ ଯେଉଁଭଳି ଏକଚାଟିଆ ରାଜତ୍ୱ ଚାଲିଛି ତା ବିରୋଧରେ ଜନବିଦ୍ରୋହ ଦେଖାଦେଇଛି। ଆ ଉପରେ ଆପଣଙ୍କର ମତ ଟିକେ ଜାଣିବାକୁ ଚାହିଁବି।
ଦେଖନ୍ତୁ, ଏଇ ଯେଉଁ ନିର୍ବାଚନଟି ହେଲା, ପ୍ରଥମ ପର୍ଯ୍ୟାୟ ଯେଉଁ ନିର୍ବାଚନଟି ହେଲା, ତାର ଜନାଦେଶକୁ ଆମେ ଅଣଦେଖା କରିପାରିବା ନାହିଁ। ଏବଂ ଏଇ ଯେଉଁ ନିର୍ବାଚନଟି ହେଲା, କେବଳ ଦେବଗଡ଼ ଜିଲ୍ଲାକୁ ଛାଡ଼ିଦେଲେ 29ଟି ଯାକ ଜିଲ୍ଲାରୁ ନିର୍ବାଚନ ହେଇଛି ଏବଂ ଆସନ୍ତାକାଲି ମଧ୍ୟ ଯେଉଁ ନିର୍ବାଚନ ହେବ ସେ ମଧ୍ୟ 29ଟି ଯାକ ଜିଲ୍ଲାରେ ହେବ। ତେଣୁ ଆମେ କହିପାରିବା ନାହିଁ ଯେ ରାଜ୍ୟର ପୂର୍ବ ଭାଗର ଜନାଦେଶ ଇଏ ଆସିଛି, ଦକ୍ଷିଣ ଭାଗରୁ ଆସିଛି, ଏଇଟା ଏଣ୍ଟାୟାର ଷ୍ଟେଟ୍ର ଜନାଦେଶ ବୋଲି ଆମେ କହିବା ନିଶ୍ଚିତ ଭାବରେ। ତେଣୁ ଆକୁ ଯଦି ଯେଉଁ ରାଜନୈତିକ ଦଳମାନେ ଅଣଦେଖା କରୁଛନ୍ତି, ମୁଁ ଭାବୁଛି ସେମାନେ ପୁଣି ଭୁଲ କରୁଛନ୍ତି ଯେ ଏଇଟା ହେଉଛି ଗୋଟେ ଇଣ୍ଡିକେଟର ନିଶ୍ଚିତ ଭାବରେ। ଏବଂ ଏଇଟା ନିଶ୍ଚିତ ଭାବରେ ଦେଖନ୍ତୁ, 17 ବର୍ଷ ପରେ ଗୋଟେ ରାଜ୍ୟ ରାଜନୀତିରେ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି ବୋଲି ଆମେ କହିବା ନିଶ୍ଚିତ ଭାବରେ।
ତାମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥାରେ ଆପଣ ଏକମତ ହେବେ?
ନିଶ୍ଚିତ ଭାବରେ ମୁଁ ଏକମତ ଏଇଥିପାଇଁ ହେଉଛି ଯେ ଯାହା ରେଜଲ୍ଟ ଆମେ, ମୁଁ ଏଥିରେ କାହାକୁ ସପୋର୍ଟ କରିବାର କଥା ନାହିଁ କି କାହାକୁ ବିରୋଧ କରିବାର କଥା ନାହିଁ। ଜନାଦେଶ ଯୋଉ ଆଧାରରେ ଆସିଛି, ଆମେ ଯଦି ତାକୁ ଦେଖିବା ନିଶ୍ଚିତ ଭାବରେ ଲୋକ ଭୋଟର ମାନେ ଗୋଟେ ନୂଆ ମୁଡରେ ଅଛନ୍ତି ବୋଲି କହିବା ଆମେ ନିଶ୍ଚିତ ଭାବରେ, ଏବଂ ଲୋକମାନେ ମନ ପରିବର୍ତ୍ତନ କରିବାକୁ ଗୋଟେ ଆରମ୍ଭ କରିଛନ୍ତି ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ଏଇ ପରିବର୍ତ୍ତନର ଯୋଉ ହାୱା, ଯୋଉ ପରିବର୍ତ୍ତନର ଯୋଉ ମୁଡ, ସେଇଟା ବିଜେପିକୁ ସୁହାଇଛି ଏବଂ ଏଇଟା ବିଜେଡି ପାଇଁ ବିପର୍ଯ୍ୟୟର କାରଣ ହୋଇଛି। ତେଣୁ ବିଜେଡି ବର୍ତ୍ତମାନ ଆତ୍ମସମୀକ୍ଷା କରିବାର ସମୟ। ବର୍ତ୍ତମାନ ଯୋଉ ଆତ୍ମବଡ଼ିମା ଯୋଉ ଦଳ ଦେଖାଉଥିଲେ ଯେ 113 ବିଧାୟକ ଅଛନ୍ତି, ଏଇ ଯୋଉ କଥା ଗୁଡ଼ିକ କୁହାହେଇକି ବିରୋଧୀମାନଙ୍କୁ ଯୋଉ ଅଣଦେଖା କରାଯାଉଥିଲା, ବିରୋଧୀମାନଙ୍କୁ ଯୋଉ ପାସଙ୍ଗରେ ପକା ନଯାଉଥିଲା, ତାର ପରିଣତି।
117
ଏବଂ ଏଠି ସିଧାସଳଖ ଆମେ କହିବାକୁ ଗଲେ ଏଠି ଯୋଉ ଷ୍ଟ୍ରାଟେଜି, ବିଜେଡି ଯୋଉ ଷ୍ଟ୍ରାଟେଜିକୁ ଆପଣେଇଥିଲା, ସେ ଷ୍ଟ୍ରାଟେଜିରେ କିଛିଟା ଫେଲିଓର ନିଶ୍ଚିତ ଭାବରେ ହେଇଛନ୍ତି। ଏବଂ ଏଠି ଦେଖନ୍ତୁ, ଏଠି ଯୋଉଠି ଆମ ରାଜ୍ୟର ଯୋଉ ମୌଳିକ ସୁବିଧା ସୁଯୋଗ ଯୋଉ କଥା, ତାକୁ ଅଣଦେଖା କରିକି ଅପ୍ରସଙ୍ଗକୁ ପ୍ରସଙ୍ଗ କରାଯିବା। ଏଠି ମହାନଦୀକୁ ପ୍ରସଙ୍ଗ ହେବାର କୌଣସି ଆବଶ୍ୟକତା ନଥିଲା, ଏଠି ରମଣ ସିଂଙ୍କୁ ବିରୋଧ କରିବାର କିଛି ଆବଶ୍ୟକତା ନଥିଲା। ଏଗୁଡ଼ିକର କୌଣସି ପ୍ରଭାବ ଏଠି ଜଳରେ ବସିବା, ଏ ଯୋଉ ଧାରଣା ଦିଆଯିବା, ଏଗୁଡ଼ିକର କୌଣସି ପ୍ରଭାବ ଲୋକଙ୍କ ଉପରେ ପଡ଼ିନାହିଁ। ଏବଂ ବିଜେଡି ପକ୍ଷରୁ ଗୋଟେ ଯୋଉ ସଫେଇ ଦିଆଯାଉଛି ମୁଖ୍ୟମନ୍ତ୍ରୀ କୁଆଡେ ଗଲେ ନାହିଁ, ତାର ପ୍ରଭାବ ସେଇଥିପାଇଁ ବିଜେଡି ମାନେ ଖରାପ ପ୍ରଦର୍ଶନ କରିଛି, ଇଏ ମଧ୍ୟ ଗୋଟେ କାରଣ ନୁହେଁ। କାରଣ ଆପଣ ଦେଖିବେ ଏଇ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବାର ଜଷ୍ଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶା ବୁଲିଛନ୍ତି, ସରକାରୀ ଖର୍ଚ୍ଚରେ ଶିଳାନ୍ୟାସ ହେଇଛି, ଶୁଭ ଦିଆଯାଇଛି, ସବୁଠି ସେ ପ୍ରଚାର କରିଛନ୍ତି। ତେଣୁ କରିନାହାନ୍ତି ବୋଲି ସେ କଥା ନୁହେଁ। ଏବଂ ଏଠି ମୁଖ୍ୟମନ୍ତ୍ରୀ ବିଜେଡିର ନେତାମାନେ କଥା କଥାକେ କୁହନ୍ତି ଆମର ସୁପରଷ୍ଟାର ହଉଛନ୍ତି ନବୀନ ବାବୁ। ଆଜି ସୁପରଷ୍ଟାରଙ୍କ ଦଳରେ କଣ ଅଭାବ ହେଲା, ଆଜି ଷ୍ଟାରଙ୍କର ଆବଶ୍ୟକତା ପଡିଲା।
ଯେ ମନ୍ତ୍ରୀମାନେ ନିଜ ଗଡ଼ ମଧ୍ୟ ରକ୍ଷା କରିପାରିଲେ।
ଏଠି ଗୋଟିଏ କଥା ହେଇଛି, ଦେଖନ୍ତୁ, ସିଧାସଳଖ ଅନେକ ନେତା ଅଛନ୍ତି ଏଠି। ନବୀନ ବାବୁ ଗୁଡ଼ିଏ ନିନ୍ଦିତ ନେତାଙ୍କୁ ଯୋଉ ଆଖି ବୁଜା ସମର୍ଥନ କରିଛନ୍ତି, ଯେଭଳି ଭାବରେ ତାଙ୍କୁ ସୁରକ୍ଷା ଦେଇଛନ୍ତି, ଏଇଟା ହଉଛି ତାର ଗୋଟେ ପରିଣତି ବୋଲି ଆମେ କହିବା।
ଠିକ ଅଛି, ଆସିବେ ଆପଣଙ୍କ ପାଖକୁ।
ଏବଂ ଜନାଦେଶ ଏଇଥିପାଇଁ ଅନେକ ଜାଗାରେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସାଂସଦଙ୍କ ପର୍ଯ୍ୟନ୍ତ ଜନମତ ରହିଛି, ବିରୋଧ ରହିଛି ଏବଂ ସେଇ ବିରୋଧ ବର୍ତ୍ତମାନ ପ୍ରତିଫଳିତ ହଉଛି। ବିଜେଡି ଅନେକ ଜାଗାରେ ବିଦ୍ରୋହୀ ପ୍ରାର୍ଥୀ ଛିଡା ହେଇଛନ୍ତି, ସେଇଟା ମଧ୍ୟ ଗୋଟେ କାରଣ ଏବଂ କଂଗ୍ରେସର ବିପର୍ଯ୍ୟୟ ମଧ୍ୟ ଗୋଟେ କାରଣ। ଏବଂ ତା ସାଥିରେ ଆମେ କହିବାନି ଯେ ବିଜେପି କିଛି କରିନି, ଶୁଖିଲାରେ ଜିତିଲା, ଶୁଖିଲାରେ ଲିଡ୍ କରୁଛି, ସେ କଥା ମଧ୍ୟ ନୁହେଁ। ଏଥିରେ ମଧ୍ୟ କେନ୍ଦ୍ର ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ବର୍ତ୍ତମାନ ହଉଛି ତାର ପ୍ରଭାବ ମଧ୍ୟ ପଡ଼ିବାକୁ ଆରମ୍ଭ କଲାଣି ବୋଲି ଆମେ କହିବା। ଏବଂ ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯୋଉ ପ୍ରୋଜେକ୍ଟ କରାଯାଇଛି, ଆମେ ଯେ କହିବା ଧର୍ମେନ୍ଦ୍ର ପ୍ରଧାନଙ୍କର କିଛି ନାହିଁ, ସେ କଥା ମଧ୍ୟ ନୁହେଁ। ଏଠି ମଧ୍ୟ ଲୋକ ଧର୍ମେନ୍ଦ୍ର ଯେଭଳି ଭାବରେ ସାରା ରାଜ୍ୟରେ ତାଙ୍କର ଷ୍ଟ୍ରାଟେଜି କରିଛନ୍ତି, ବିଜେପି ମଧ୍ୟ ଷ୍ଟ୍ରାଟେଜି କରିଛି। ଯୋଉ ଯୋଉ ଜାଗାରେ ବିଜେଡି ଦୁର୍ବଳ ଥିଲା, ଆପଣ ଦେଖନ୍ତୁ 7 ଜଣ ମନ୍ତ୍ରୀଙ୍କ ଜାଗାରେ ବର୍ତ୍ତମାନ ବିଜେପି ତାର ଲିଡ୍ କରିଛି ନିଶ୍ଚିତ ଭାବରେ। କଳାହାଣ୍ଡି ଦେଖନ୍ତୁ, ବଲାଙ୍ଗୀର ଦେଖନ୍ତୁ, ଯୋଉ ସବୁ ଅବସ୍ଥା ବର୍ତ୍ତମାନ ହେଇଛି, ଯେଭଳି ଭାବରେ ଅନୁଗୁଳ କଥା ଦେଖନ୍ତୁ, ବିଜେଡି ଦୁର୍ଗରେ ବିଜେପି ଧସେଇ ପଶିବା ଇଏ ଗୋଟିଏ ନୂଆ ଇଣ୍ଡିକେଟର ବୋଲି ଆମେ କହିବା ନିଶ୍ଚିତ ଭାବରେ।
ଧସେଇ ପଶିଛି ବିଜେପି।
ତେଣୁ ଏଠି
ଏବଂ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ମଧ୍ୟ, ଶାସକ ଦଳ ପାଇଁ ମଧ୍ୟ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଏଇ ଚ୍ୟାଲେଞ୍ଜ।
ଠିକ୍ ଅଛି, ଆସିବି। ସୁଚରିତା ମହାନ୍ତି ଅଛନ୍ତି ଆମ ସହିତ, ରାଜ୍ୟ କଂଗ୍ରେସର ଉପସଭାପତି। ସୁଚରିତା ମ୍ୟାଡାମ, ପ୍ରକୃତରେ କଂଗ୍ରେସର ଯାହା ସ୍ଥିତି ଥିଲା ଗତ 2012 ପଞ୍ଚାୟତ ନିର୍ବାଚନରେ, ସେ ସ୍ଥିତିଠୁ ପାଖାପାଖି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କଂଗ୍ରେସ ପୁରା ଅଧାକୁ ପଳାଇ ଆସିଛି। 50% କଂଗ୍ରେସର ଆସନ କମିଯାଇଛି। ଯେଉଁ କଥା ପିସିସି ସଭାପତି ପ୍ରସାଦ ହରିଚନ୍ଦନ କହିଛନ୍ତି ଯେ ସରକାର ବିରୋଧୀ ହାୱା ବର୍ତ୍ତମାନ ଅଛି, ଯଦି ସରକାର ବିରୋଧୀ ହାୱା ଅଛି ତାହେଲେ ପ୍ରମୁଖ ବିରୋଧୀ ଦଳ ହିସାବରେ କଂଗ୍ରେସ କାହିଁକି ତା ସ୍ଥିତି ବଜାୟ ରଖିପାରିନି? କଣ ରହିଛି ସମସ୍ୟା?
ନାଇଁ, ଆମେ ଚେଷ୍ଟା ତ ନିଶ୍ଚୟ କରିଛୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, କିନ୍ତୁ ହୁଏତ ଆମର କିଛି ତ୍ରୁଟି ରହିଯାଇଛି। ଆମର କ୍ୟାମ୍ପେନ୍ ଏତେ ଏଫେକ୍ଟିଭ ହେଇନି, ଯୋଉଟା ଲୋକ ଆମମାନଙ୍କ ଉପରେ ଆସ୍ଥା ଏତେ କରିନାହାନ୍ତି। ମୁଁ ପୁରା କହିବିନି ଯେ ନାଇଁ ଆମେ, କିନ୍ତୁ ଆମର ଏଇଟା ଫାର୍ଷ୍ଟ ଫେଜ୍ ପୋଲିଂର ରେଜଲ୍ଟ ଆସିଛି, ଆଉ ଚାରିଟା ଫେଜ୍ ବାକି ଅଛି। ତାର କ'ଣ ରେଜଲ୍ଟ ହବ ଆମେ କେହି ବି କହିପାରିବାନି, କିନ୍ତୁ ଆମେ ଷ୍ଟିଲ୍ ବି ହୋପଫୁଲ୍ ମେ ବି ଆମେ କିଛି ବେଟର ବି କରିପାରୁ। କିନ୍ତୁ ନିଶ୍ଚୟ ତ୍ରୁଟି ରହିଛି, ନହେଲେ ଲୋକ କାହିଁକି ଆମକୁ ଭୋଟ ଦେଇନଥାନ୍ତେ? ଆଉ କିନ୍ତୁ ଏଥିରେ ଆଉ ଗୋଟେ କଥା ବି, ବୋଥ ବିଜେଡି ଓ ବିଜେପି ଦି ଜଣ ଯାକ ଦୁଇଟି ପାର୍ଟି, ସେମାନେ ବିଜେପି ସେଣ୍ଟରରେ ଅଛନ୍ତି, ବିଜେଡି ଷ୍ଟେଟରେ ଅଛନ୍ତି, ତେଣୁ ତାଙ୍କୁ ସେମାନେ ଅର୍ଥ ବହୁ ପରିମାଣରେ ଆମ ତୁଳନାରେ ଖର୍ଚ୍ଚ କରିଛନ୍ତି। ଆଜିକାଲି ନିର୍ବାଚନରେ ଅର୍ଥ ଗୋଟେ ମେଜର ରୋଲ ପ୍ଲେ କରୁଛି, ସେଇଟା ଆପଣ ମାନନ୍ତୁ ନ ମାନନ୍ତୁ ସମସ୍ତେ କହିବେ, ଗାଁ ଗହଳିରେ ବୋଲି ପଞ୍ଚାୟତ
ନିଶ୍ଚିତ ଭାବରେ ସେ କଥା ମଧ୍ୟ ସେଟା ଗଣଦେଖା କରିହେବନି।
ସମସ୍ତେ କହିବେ।
ହଁ,
ତେଣୁ ଆମେ ଯେହେତୁ ତାଙ୍କ ସହିତ ସେ ବିଷୟରେ ମ୍ୟାଚ୍ କରିପାରିବୁନି ଅର୍ଥ ଖର୍ଚ୍ଚ କରିବାରେ, ସେଇଟା ଗୋଟେ ଆମର ରହିଲା, ଗୋଟେ ଲୁପ୍ ହୋଲ୍ ରହିଲା ଆମର କ୍ୟାମ୍ପେନରେ, ସେଇଟା ଗୋଟେ ମେଜର। ଅଦରୱାଇଜ ଆମେ ଚେଷ୍ଟା ତ କରିଥିଲୁ। ଆମେ ଆହୁରି ଇନଫ୍ୟାକ୍ଟ ଆମେ ସମୀକ୍ଷା କରିବୁ, ଆହୁରି ଆଗେ ଯାଇକରି ଯୋଉଠି ଦେଖିବୁ ଆମର ତ୍ରୁଟି ଅଛି ଆମେ ଏଟାକୁ ଇଣ୍ଟେନ୍ସିଫାଇ କରିବୁ ଆମର କ୍ୟାମ୍ପେନକୁ, ଲୋକଙ୍କ ପାଖରେ ଆମ ପ୍ରୋଗ୍ରାମ ପଲିସି ନେଇ ପହଞ୍ଚିବୁ। ଆଶା କରୁଛୁ ଲୋକ ଆମକୁ ପରେ ଫ୍ୟୁଚରରେ ଆମର ଉପରେ ବିଶ୍ୱାସ ଆସ୍ଥା ରଖିବେ, ଆମକୁ ପୁଣି ଭୋଟ ଦେବେ, ଜଣା ପଡିବ।
ନିଶ୍ଚିତ ଭାବରେ ପୁରା ସବୁ ପର୍ଯ୍ୟାୟ ସରିଲା ପରେ ଜଣାପଡ଼ିବ। ଗୋଲକ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ସେ ସିଧାସଳଖ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ ସିଧାସଳଖ କହିଛନ୍ତି ଯେ କେତେକ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ମାନେ ସେମାନେ ବିଜେଡିର ସାଧାରଣ ସମ୍ପାଦକ ଭଳି କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ ଆଜି ଆପଣଙ୍କ ଦଳର ଗୋଟେ ଟିମ୍ ଯାଇ ନିର୍ବାଚନ କମିଶନକୁ ଭେଟିକି ଅବାଧ ଏବଂ ନିରପେକ୍ଷ ନିର୍ବାଚନ କରିବା ପାଇଁ ଦାବି ଜଣାଇଛନ୍ତି ଯେ ପ୍ରକୃତରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ କାହିଁକି ଏଭଳି ଆଶଙ୍କା କରୁଛି ବିଜେପି?
ଦେଖନ୍ତୁ, ମୁଁ ପ୍ରଥମେ ଓଡ଼ିଶାର ଭୋଟରମାନଙ୍କୁ ଧନ୍ୟବାଦ ଜଣାଇବି ଯେ ସେମାନେ ଯେଉଁ ପ୍ରକାରର ମନୋଭାବ ଭୋଟରେ ପୋଷଣ କରିଛନ୍ତି, ତାଙ୍କ ନିକଟରେ ମୁଁ ଦଳ ତରଫରୁ ଆଭାର ପ୍ରକଟ କରିବି। ଧନ୍ୟବାଦ ଦେବି ଓଡ଼ିଶାର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁମାନେ ମୋଦିଜୀଙ୍କର ଏ ବାର୍ତ୍ତାକୁ ନେଇକରି ତଳ ସ୍ତରରେ ପହଞ୍ଚେଇଛନ୍ତି, ଯାହା କାରଣରୁ ଆମେ ଏ ଜାଗାରେ ପହଞ୍ଚି ପାରିଛୁ। ଏଠି ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖିବେ ଯେ ଯେତେବେଳେ ଓଡ଼ିଶାରେ ଥିବା ସରକାର 17 ବର୍ଷ ଧରି ଲୋକମାନଙ୍କ ପାଖରେ ସାଧାରଣ ସୁବିଧା ସୁଯୋଗ ପହଞ୍ଚେଇବାରେ ବିଫଳ ହେଇଛି, ଯାହାର ଅନେକ ଗୁଡ଼ିଏ ନମୁନା ଆପଣ ଦେଖିଛନ୍ତି। ଡାକ୍ତରଖାନା କେନ୍ଦ୍ର ସରକାର ଯୋଗାଇ ଦେଲା, କିନ୍ତୁ ଡାକ୍ତର ରାଜ୍ୟ ସରକାର ଯୋଗାଇ ପାରିଲେ ନାହିଁ। ଏଠି ସ୍କୁଲ ଘର ଯୋଗାଇ ଦେଲା କେନ୍ଦ୍ର ସରକାର, କିନ୍ତୁ ଏଠି ମାଷ୍ଟର ଯୋଗାଇ ପାରିଲେ ନାହିଁ। ଏଠି ମଧ୍ୟାହ୍ନ ଭୋଜନ ପାଇଁ ଟଙ୍କା ଯୋଗାଇ ଦେଲା, କିନ୍ତୁ ପିଲାମାନଙ୍କୁ ଖାଇବାକୁ ମିଳିଲା ନାହିଁ। ଆପଣ ଯଦି ସାମଗ୍ରିକ ଭାବରେ ଦେଖିବେ, ଗାଁରେ ଆଜି ବିଜୁଳି ନାହିଁ, ପାଣି ନାହିଁ। ଆପଣ ଦେଖିବେ 29 ଟଙ୍କା 70 ପଇସା କେନ୍ଦ୍ର ସରକାର ଚାଉଳ କିଲୋରେ ରାଜ୍ୟ ସରକାରଙ୍କୁ ଦେଲା, ରାଜ୍ୟ ସରକାର ଦେଲେ 2 ଟଙ୍କା, ଲୋକ ଦେଲେ ଟଙ୍କେ।
ନା, ଏହା ସତ୍ତ୍ୱେ ଗୋଲକ ବାବୁ ଏକଥା ମଧ୍ୟ ଆପଣ ସ୍ୱୀକାର କରିବେ, ଏହା ସତ୍ତ୍ୱେ ବିଜେଡିର ସଂଖ୍ୟା ଧୀରେ ଧୀରେ ବଢି ବଢି ଚାଲିଥିଲା, କମି ନଥିଲା।
ତା ଭିତରେ ଆପଣ ଦେଖନ୍ତୁ, ଯୋଉ ଚାଉଳ ଲୋକଙ୍କ ପାଖରେ ପଡୁଛି ସେ 12 ଟଙ୍କିଆ 15 ଟଙ୍କିଆ ଚାଉଳ ପହଞ୍ଚୁଛି, ତେଣୁ ପାଇଖାନା ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଦେଖନ୍ତୁ, ଏ ସବୁ ଘଟଣା ଯେତେବେଳେ ଲୋକମାନେ ଦେଖିଲେ ଯେ ମୋଦି ସରକାର ଗୋଟିଏ ପଟରେ ସହଯୋଗର ହାତ ଓଡ଼ିଶାକୁ ବଢାଉଥିଲା ବେଳେ ଓଡ଼ିଶା ସରକାର ଅପ୍ରସଙ୍ଗକୁ ବିଭିନ୍ନ ସମୟରେ ପ୍ରସଙ୍ଗ କରିଛନ୍ତି, ଯୋଉ ମୁଦ୍ଦାରେ ଲୋକମାନଙ୍କର ଏଠି ବିକାଶ ହେବା କଥା ସେ କଥା ଓଡ଼ିଶା ସରକାର କରିନାହାନ୍ତି। ଏବଂ ଦୀର୍ଘ ଦିନ ଧରି ଏଠି ଯେତେବେଳେ କେନ୍ଦ୍ରରେ କଂଗ୍ରେସର ସରକାର ଥିଲା, କେନ୍ଦ୍ରରେ କଂଗ୍ରେସ ସରକାର ଥିଲାବେଳେ ଓଡ଼ିଶାରେ କଂଗ୍ରେସ ଏଠି ତଳ ସ୍ତରରେ ବିଜେଡି ସାଙ୍ଗରେ ସମଝୌତା କରୁଥିଲା, ଯୋଉଟା ଆପଣ ଦେଖିଥିବେ, ଯିଏ ତାଙ୍କର ବିଧାୟକ ଦଳର ନେତା ଥିଲେ ସିଏ ଯାଇ ବିଜୁ ଜନତା ଦଳରେ ମିଶିଗଲେ, ସାମିଲ ହେଇଗଲେ। ସେ କାରଣରୁ ଏଠି ବିଜେଡି ରାଜତ୍ୱ କରି କରି ଚାଲୁଥିଲା। ଏବଂ ଆଜି ଯେତେବେଳେ ଗତ 2 ବର୍ଷ ଭିତରେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାରର ଜନ ଅଭିମୁଖୀ ଏବଂ ଗରିବର ବିକାଶ ଉନ୍ମୁଖୀ କାର୍ଯ୍ୟକ୍ରମ ଏବଂ ତାହା ତଳ ସ୍ତରରେ ପହଞ୍ଚେଇବାରେ ବିଜୁ ଜନତା ଦଳ ବିଫଳ ହେଇଛି। ଗୋଟିଏ ପଟେ ମିଥ୍ୟା ତଥ୍ୟର ସୌଦାଗର, ଗୋଟିଏ ପଟରେ ବିଫଳତା, ଗୋଟିଏ ପଟରେ ସ୍ଥାଣୁତା, ଅପାରଗତା। ଏଠି ବିଜେଡି ନେତାମାନଙ୍କର ହେଇଛି ବିକାଶ, ଗାଁର ହେଇଛି ବିନାଶ। ଏ ଯୋଉ ଅବସ୍ଥା ସୃଷ୍ଟି ହେଇଛି, ଏ ସବୁ ଅବସ୍ଥାକୁ ଦେଖି ଓଡ଼ିଶାର ଲୋକମାନେ ମନ ବଲେଇଲେ
ବିଜେଡି ନେତା କିନ୍ତୁ କହୁଛନ୍ତି, ବିଜେଡି ମୁଖପାତ୍ର କହୁଛନ୍ତି ଗୋଲକ ବାବୁ ଯେ ଆପଣ କଂଗ୍ରେସ ଭୋଟ ନେଇଯାଇଛନ୍ତି, କଂଗ୍ରେସ ସହିତ ଆପଣଙ୍କର ସମଝୋତା ହେଇଛି।
ମୁଁ ଆପଣଙ୍କୁ ଦୁଇଟି କଥା କହିବାକୁ ଚାହୁଁଛି। ଗୋଟିଏ କଥା ହଉଛି, ଆପଣ ଯଦି ଗତକାଲିର 71 ସିଟ୍ କଥା ଦେଖିବେ, ତା ଦେହରେ ଗତଥର 21ଟି ଜିତିଥିଲା କଂଗ୍ରେସ, ଏଥର କଂଗ୍ରେସ ଜିତିଛି 9 ଏବଂ ଗତଥର ଆମେ ଜିତିଥିଲୁ ମୋଟେ 5। ଯଦି 21ରୁ 10 ବର୍ତ୍ତମାନ ସେ ପାଇଲେ, ତାଙ୍କର 11 ସିଟ୍ ଆମ ଆଡକୁ ଆସିଲା। ବାକି ଯୋଉ 65 ସିଟ୍ ଆସିଲା, ସେ କାହା ସିଟ୍ ଆସିଲା? ସେ ବିଜୁ ଜନତା ଦଳର ସିଟ୍ ଆସିଲା। ତାହେଲେ ବିଜୁ ଜନତା ଦଳ ବାଲା କଣ ଆମ ସାଙ୍ଗରେ ଫିକ୍ସ କରିଛନ୍ତି ବୋଲି କହିବେ? ରାଜି ହେବେ? ଆର ଉତ୍ତର ଦେଇପାରିବେ ସେମାନେ ଆମେ ଯୋଉ ପ୍ରଶ୍ନ କରୁଛୁ? ଏଠି ସ୍ଥାଣୁତା, ଅପାରଗତା, ମିଥ୍ୟା ତଥ୍ୟର ସୌଦାଗର, ଅପ୍ରସଙ୍ଗକୁ ପ୍ରସଙ୍ଗ ବନେଇ ଲୋକଙ୍କୁ ଭୁଆଁ ବୁଲେଇବା, ସାଧାରଣ ସୁବିଧା ସୁଯୋଗରୁ ଲୋକଙ୍କୁ ଦୂରେଇ ରଖିବାର ଯୋଉ ଅପଚେଷ୍ଟା ଚାଲିଥିଲା, ସେ ଅପଚେଷ୍ଟା ବିରୁଦ୍ଧରେ।
କିନ୍ତୁ ମୋ ପ୍ରଶ୍ନର ଆପଣ ଉତ୍ତର ଦେଲେନି ଗୋଲକ ବାବୁ, ଯେ ନିର୍ବାଚନ କମିଶନକୁ ବିଜେପିର ଯୋଉ ଟିମ୍ ଆଜି ଭେଟିଛି, ସେ କାହିଁକି ଆଶଙ୍କା କରୁଛି ଯେ ବିଜେପି ଆଶଙ୍କା କରୁଛି ନାହିଁ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ପ୍ରଭାବିତ କରିପାରନ୍ତି ଶାସକ ଦଳ?
ଆପଣ ଦେଖନ୍ତୁ, ଯୋଉ ପ୍ରକାରର ଟ୍ରେଣ୍ଡ ବର୍ତ୍ତମାନ ଆସିଛି, ନିଶ୍ଚିତ ଭାବରେ ଆମେ ଆଶଙ୍କା କରୁଛୁ ବିଜୁ ଜନତା ଦଳ ତାର ଯେତେବେଳେ ତାଙ୍କର ମନ୍ତ୍ରୀମାନଙ୍କର ଗଡ଼ ଭାଙ୍ଗି ଯାଇଛି, ବିଭିନ୍ନ ଜାଗାରେ ବିଜେପି ପଶି ଯାଇଛି, ନିଶ୍ଚିତ ଭାବରେ ସେମାନେ ଗତ ଦିନରେ ଯେମିତି ତାଙ୍କର କୋଉଠି କିଏ ଲଢିବ ତାର ତାଲିକା କଲେକ୍ଟର ପ୍ରସ୍ତୁତ କରୁଥିଲେ, କୋଉଠି କିଏ ନ ଲଢିବ ତାକୁ ଧମକେଇବା କାମ ପୋଲିସ ପ୍ରଶାସନ କରୁଥିଲା। ଗଞ୍ଜାମ ଜିଲ୍ଲା କୁହନ୍ତୁ, ବିଭିନ୍ନ ଜିଲ୍ଲାର ମୁଁ ଉଦାହରଣ ଦେବି, ପୋଲିସ ମାନେ ସେଠି ଗୁଣ୍ଡା ସାଜିଥିଲେ ବିଜୁ ଜନତା ଦଳର ଏବଂ କଲେକ୍ଟର ମାନେ ସେମାନଙ୍କର ସଭାପତି ସାଜିଛନ୍ତି ବିଭିନ୍ନ ଜାଗାରେ। ତେଣୁ ଆମେ ଆଶା କରୁଛୁ ଯେ ଆସନ୍ତାକାଲିର ନିର୍ବାଚନକୁ ଆବାଧ ଯଦି ନ କରାଯାଏ, ଏମାନେ ପ୍ରଭାବିତ କରିବାର ସମ୍ଭାବନା ବହୁତ ଅଛି, ଯେହେତୁ ସେ ଦେଖୁଛନ୍ତି ତାଙ୍କ ଗଡ଼ ଧୀରେ ଧୀରେ ଭାଙ୍ଗି ଯାଉଛି।
ଠିକ ଅଛି, ଆସିବି ଆପଣଙ୍କ ଆସିବି।
କୋଉଠି ନା କୋଉଠି ଆଶା
ପ୍ରସନ୍ନ ବାବୁ, ପ୍ରକୃତରେ ଯୋଉ କଥା କହୁଛନ୍ତି, ବିଜେପିର ଯୋଉ ଟିମ୍ ଆଜି ନିର୍ବାଚନ କମିଶନ ଭେଟିଛି, ଯେ ପ୍ରକୃତରେ ସେମିତି କିଛି ଆଶଙ୍କା କରାଯାଉଛି କି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଯେତେବେଳେ ଫଳାଫଳ ବିଜେଡିର କମିଛି, ଯେତିକି ସଂଖ୍ୟା ଥିଲା ଗତଥର ତାଠୁ କମିଯାଇଛି, ପାଖାପାଖି 50 ସଂଖ୍ୟା କମିଯାଇଛି, ସେଠି ଏମିତି ଆଶଙ୍କା କରାଯାଇ ପାରିବ କି?
ଦେଖନ୍ତୁ, ବିଜେପି ରାଜନୈତିକ ଦଳ ହିସାବରେ ତାର ଯୋଉ ଆଶଙ୍କା କରୁଛି, ମୁଁ ସେଥିରେ ସ୍ୱର ମିଳାଇବାକୁ ଚାହୁଁନାହିଁ। କାରଣ ଆମେ ତ ନିଶ୍ଚିତ ଭାବରେ ଆଶା କରିବା ଯେ ନିର୍ବାଚନ କମିଶନ ଯିଏ ରହିଛନ୍ତି ସବୁ କଥା ଉପରେ ନଜର ରଖୁଛନ୍ତି ଏବଂ ନିର୍ବାଚନ କମିଶନଙ୍କର ଦାୟିତ୍ୱ ହେଉଛି ଅବାଧ ନିରପେକ୍ଷ ନିର୍ବାଚନ କରିବା। ସେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପ୍ରତି ତାଙ୍କର ସେ ଢଳିବା ଉଚିତ ନୁହଁ। କିନ୍ତୁ ବର୍ତ୍ତମାନ ବିଜେପି ଆଶଙ୍କା କରୁଛି, ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ଘଟିଛି ଏବଂ ଆଜି ଯାହା ଖବର ମିଳୁଛି, ଆଜି ନବୀନ ବାବୁ ପୁରା ବିବ୍ରତ ହୋଇପଡ଼ିଛନ୍ତି। ଆଜି ଯେଭଳି ଭାବରେ ଦଳର ନେତାମାନଙ୍କ ସହିତ ସେ ପରାମର୍ଶ କରିଛନ୍ତି, ସଚିବାଳୟ ଆସିନାହାନ୍ତି, ତେଣୁ ବିଭିନ୍ନ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି, ସରକାରୀ ମାନେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ମଧ୍ୟ ଆଲୋଚନା କରାଯାଉଛି, ଏକଥା ଗୋଟେ ବାର୍ତ୍ତା ଯାଉଛି। କିନ୍ତୁ ଏଇ ଯୋଉ ଆଶଙ୍କା କରିବା, ମୁଁ ଜାଣିନି ଏଇଟା ବିଜେପିର ଆଶଙ୍କା ହେଇପାରେ, କିନ୍ତୁ କଥା ହଉଛି ଅନେକ ସମୟରେ ମୁଁ ଗୋଟେ ଉଦାହରଣ, ଏଇ ଆଶଙ୍କା ମଧ୍ୟ ସମ୍ପୂର୍ଣ୍ଣ ଅମୂଳକ ନୁହେଁ ଏଇଥିପାଇଁ, ଏଠି ଯେତେବେଳେ ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ଯୋଉ କର୍ମଚାରୀମାନେ ରହୁଛନ୍ତି, ଅନେକ ସମୟରେ ସେମାନଙ୍କର ନିରପେକ୍ଷତା ନେଇ ସନ୍ଦେହ ସୃଷ୍ଟି ହେଉଛି। ଗୋଟିଏ ଉଦାହରଣ ହେଉଛନ୍ତି ସେ ଯୋଉ କେନ୍ଦ୍ରାପଡ଼ାରେ ଯୋଉ କଲେକ୍ଟରଙ୍କର କଥା, ବିଡିଓଙ୍କ କଥା ଆଲୋଚନାକୁ ଆସିଥିଲା। ବିଡିଓଙ୍କର ଭୂମିକା ଯାହା ରହିଲା, ସେ ଗୋଟେ ସନ୍ଦେହଜନକ ପରିବେଶ ସୃଷ୍ଟି କଲା, କିନ୍ତୁ ତାଙ୍କୁ କେବଳ ବଦଳିରେ ସୀମିତ ରଖାଗଲା। ସେଠି ଯୋଉ ଘଟଣାଟି ଘଟିଲା ଏବଂ କ୍ୟାଣ୍ଡିଡେଟ୍ ଯେତେବେଳେ ଯିଏ ୱିଥଡ୍ର କରିନାହାନ୍ତି, ସିଧାସଳଖ ସେ ଅଭିଯୋଗ କଲେ ଯେ ମୁଁ ୱିଥଡ୍ର କରିନି ନୋମିନେସନ। ତେଣୁ ସେ କ୍ଷେତ୍ରରେ ଯଦି ନିର୍ବାଚନ କମିଶନ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ପଦକ୍ଷେପ ନେଇଥାନ୍ତେ, ମୁଁ ଭାବୁଛି ଆଉ ଏଇ ଯୋଉ ନିରପେକ୍ଷତାକୁ ନେଇ ଯୋଉ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଇଛି, ସେ କଥା ହେଇନଥାନ୍ତା। ତେଣୁ ସେଇଭଳି ବିଡିଓଙ୍କ ଭଳି ଅନେକ କର୍ମଚାରୀ ମଧ୍ୟ ଅଛନ୍ତି ଯେଉଁମାନଙ୍କର ଟିକେ ଟିକେ ସରକାରୀ ଦଳ ପ୍ରତି ଆନୁଗତ୍ୟ ରହୁଛି ନିଶ୍ଚିତ। ତେଣୁ ରୁହେ, ଏଇଟା ସ୍ୱାଭାବିକ କଥା। ଅନେକ ନିର୍ବାଚନ ମଧ୍ୟ ଏକଥା ଦେଖାଦେଇଛି, ଯେଉଁମାନେ ଶାସକ ଦଳ, ଯୋଉ ଦଳ ଥାଆନ୍ତି ଶାସନ କ୍ଷମତାରେ, ତାଙ୍କ ପ୍ରତି ସରକାରୀ କର୍ମଚାରୀମାନଙ୍କର ଆନୁଗତ୍ୟ ରୁହେ ଏବଂ ଅନେକ ସମୟରେ ମଧ୍ୟ ସେମାନେ କାମ କରନ୍ତି। ତେଣୁ ବିଜେପି ସେଇ ହିସାବରେ ଏଇଟା ଆଶଙ୍କା କରୁଛି। କିନ୍ତୁ ପ୍ରକୃତ କଥା ହେଲା ସ୍ଥିତି ବର୍ତ୍ତମାନ ଭୋଟରମାନଙ୍କର, ଯୋଉ କଥା ମୁଁ ମୂଳରୁ କହୁଥିଲି, ବର୍ତ୍ତମାନ ଗୋଟେ ସ୍ଥିତିରେ ପରିବର୍ତ୍ତନ ଘଟିଛି ଏବଂ ଏଇ ଯୋଉ ଷ୍ଟ୍ରାଟେଜି, ମାନେ ମେନ୍ କଥା ହେଲା ବିଜେଡି ତାର ଷ୍ଟ୍ରାଟେଜିରେ ନିଶ୍ଚିତ ଭାବରେ ତ୍ରୁଟି ରହିଛି। ବିଜେଡିରେ ଯୋଉ ଷ୍ଟ୍ରାଟେଜି ଆଗରୁ ଯେଭଳି ଭାବରେ ପାରିବାବୁ ଥିଲାବେଳେ ଆପଣ ଦେଖନ୍ତୁ ଦଳ ଯେଭଳି ଷ୍ଟ୍ରାଟେଜି କରିଥିଲା, ଆମେ ଅନୁଭବ କରୁଛେ ଯେ ବିଜେଡି ଏବେ ମଧ୍ୟ 1 ନମ୍ବର ସ୍ଥାନରେ ରହିଛି। ଆମେ କହିବା ବିଜେଡି ଏକଦମ ସମ୍ପୂର୍ଣ୍ଣ ଭୁଷୁଡି ପଡିଲା, ସେ କଥା ମଧ୍ୟ ଆମେ କହିପାରିବା ନାହିଁ। କିନ୍ତୁ ବିଜେଡିର ବିପର୍ଯ୍ୟୟ ଘଟୁଛି ଏବଂ ବିଜେଡି ପ୍ରଥମ ଥର ପାଇଁ 17 ବର୍ଷ ପରେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି, ଯୋଉଟା କି ବିଜେଡିର ନେତାମାନେ ସହିପାରୁନାହାନ୍ତି ବା ସାମ୍ନା କରିପାରୁନାହାନ୍ତି, ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ବର୍ତ୍ତମାନ ବିଜେଡି ପାଇଁ ଏଇଟା ଆତ୍ମସମୀକ୍ଷା କରିବାର ଗୋଟେ ସମୟ ସୃଷ୍ଟି କରିଛି ଯେ କୋଉ କୋଉ କାରଣରୁ ବର୍ତ୍ତମାନ ଏକଥା ହେଲା। ମୁଁ ଯୋଉ କଥା କହୁଥିଲି ଯେ ଏଠି ଗୁଡ଼ାଏ ଲୋକଙ୍କୁ ପ୍ରୋଟେକ୍ସନ ଦିଆଗଲା, ଯେଉଁମାନେ ଚିଟଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ସେମାନଙ୍କୁ ଏଠି ସୁରକ୍ଷା ଦିଆଗଲା। ଏଠି ମେୟରଙ୍କ କଥା କୁହନ୍ତୁ, ଏଇ ଯୋଉ କଥା ହେଲା ଏବଂ ଏଠି ଲୋକଙ୍କର ମୌଳିକ ସୁବିଧା ସୁଯୋଗ ଯୋଉଟା ଆମେ ଆଲୋଚନା କରୁଥିଲେ, ଗ୍ରାମାଞ୍ଚଳର ଚିତ୍ର ଆପଣ ଦେଖନ୍ତୁ, ଅନେକ ଜାଗାରେ ବିଧାୟକଙ୍କ ବିରୁଦ୍ଧରେ ଅସନ୍ତୋଷ ରହିଛି, ସାଂସଦଙ୍କ ବିରୁଦ୍ଧରେ ଅସନ୍ତୋଷ ରହିଛି।
ବିଭିନ୍ନ କାରଣ ଅଛି ନିଶ୍ଚିତ। ହଁ
ଯେତେବେଳେ ଏଠି କ୍ୟାଡେଟ୍ ମଧ୍ୟ ବିଜେଡିର ବହୁତ ପ୍ରକାର ହୁଏ, ଏଠି ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି, ପ୍ରାଇଭେଟ ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି, କଲେକ୍ଟରଙ୍କ ରିପୋର୍ଟ ଅଛି, ପୋଲିସ ସୂତ୍ରରୁ ରିପୋର୍ଟ ପାଉଛନ୍ତି ନବୀନ ବାବୁ, ବିଭିନ୍ନ କଥାକୁ ନେଇ କରୁଛନ୍ତି। କିନ୍ତୁ ଏଠି ବଡ ଅସନ୍ତୋଷ ହଉଛି ଯୋଉଟା ବିଧାୟକଙ୍କ ବିରୁଦ୍ଧରେ ଯୋଉ ଅସନ୍ତୋଷଟି ରହିଛି ଅନେକ ଜାଗାରେ ଆମେ ଦେଖୁଛେ, ସେଠି ସେଇଗୁଡ଼ିକ ପ୍ରତିଫଳିତ ହଉଛି ଏବଂ ସଂଖ୍ୟାଧିକ ଆସନରେ ଏଠି ବିଦ୍ରୋହୀ ପ୍ରାର୍ଥୀ, ବିଜେଡି ପାଇଁ ସବୁଠାରୁ ବଡ ସମସ୍ୟା ହେଇଛି ବିଦ୍ରୋହୀ ପ୍ରାର୍ଥୀ, ତାକୁ ମ୍ୟାନେଜ କରିବାରେ ଦଳ ସକ୍ଷମ ହେଇନି।
ଇଏ ତାର ପ୍ରତିଫଳନ। ହଁ, ବଡ଼
ଏଠି ଏଇ ଯୋଉ ଷ୍ଟ୍ରାଟେଜି ମେକର ଦଳରେ ବର୍ତ୍ତମାନ ଯାହା ଦେଖାଯାଉଛି ବିଜେଡିରେ ଷ୍ଟ୍ରାଟେଜି ମେକରଙ୍କର ଅଭାବ ରହିଛି ଏବଂ ଯିଏକି ଏ ନିର୍ବାଚନକୁ ଠିକ ଭାବରେ ପରିଚାଳନା କରିପାରୁନାହାନ୍ତି।
ନିଶ୍ଚିତ ଭାବରେ ଆସନ୍ତାକାଲି ନିର୍ବାଚନ ଫଳାଫଳ କ'ଣ ହେବ ଏବଂ ସେଇ ଟ୍ରେଣ୍ଡ ହିସାବରେ ପ୍ରଥମ ପର୍ଯ୍ୟାୟର ଟ୍ରେଣ୍ଡ ଆସନ୍ତାକାଲି ରହୁଛି ନା ନାହିଁ ତାହା ମଧ୍ୟ ଜଣାପଡ଼ିବ ଆସନ୍ତାକାଲି ଯେତେବେଳେ ଭୋଟ ସରିଯିବ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ଦେଖିବା ପ୍ରକୃତରେ କଂଗ୍ରେସର ଷ୍ଟ୍ରାଟେଜି କ'ଣ ରହିବ। ଏଇ ଯେଉଁ ଚାରିଟି ପର୍ଯ୍ୟାୟ ଅଛି ନିର୍ବାଚନ ବାକି, ସେଥିରେ କଂଗ୍ରେସ କୋଉ ଷ୍ଟ୍ରାଟେଜି ଆପଣେଇବ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାଜ୍ୟ କଂଗ୍ରେସର ଉପସଭାପତି ସୁଚରିତା ମହାନ୍ତି ଅଛନ୍ତି ଆମ ସହିତ। ସୁଚରିତା ମ୍ୟାଡାମ, ଯୋଉ କଥା ବିଜେଡିର ନେତାମାନେ କହୁଛନ୍ତି ଯେ କଂଗ୍ରେସ ଭୋଟ ବିଜେପି ନେଲା, ଏ ସମ୍ପର୍କରେ ଆପଣଙ୍କର ମତ କ'ଣ ରହିବ?
କଂଗ୍ରେସର ଭୋଟ ହଁ ବିଜେପି ନେଲା ବୋଲି ମୁଁ କହିପାରିବିନି, କିନ୍ତୁ କଂଗ୍ରେସର ଆମର ଭୋଟ କମିଛି ସେଟା ତ ସମସ୍ତେ ଆମେ ବି ଫିଲ୍ କରୁଛୁ ଆଉ ସମସ୍ତେ ଜାଣୁଛନ୍ତି ପ୍ରଥମ ପର୍ଯ୍ୟାୟରେ।
ହୁଁ ହୁଁ ହୁଁ
ଚାରିଟା ପର୍ଯ୍ୟାୟରେ କଣ ହବ ଏପର୍ଯ୍ୟନ୍ତ ବି ଜଣା ନାହିଁ, ମୁଁ ପୁଣି ଆଉ ଥରେ କହିବି।
ନାଇଁ, କଣ ଷ୍ଟ୍ରାଟେଜି କଣ କରିବ ଯଦି କଂଗ୍ରେସରେ ବର୍ତ୍ତମାନ ପଞ୍ଚାୟତ ଦେଖନ୍ତୁ, ଯେତେବେଳେ ପିସିସି ସଭାପତିଙ୍କ କଥା କୁହା, ଯେତେବେଳେ ଯିଏ ବି ପିସିସି ସଭାପତି ହୁଅନ୍ତି ରାଜ୍ୟରେ, ସେତେବେଳେ କିଛି ଦିନ ପରେ ତାଙ୍କ ବିରୋଧରେ ଗୋଟେ ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଯାଏ, ତାଙ୍କୁ ବଦଳାଇବା ପାଇଁ ଚେଷ୍ଟା କରାଯାଏ।
ନାଇଁ, ଆମେ ଦେଖନ୍ତୁ, ଆମେ
ପ୍ରସାଦ ହରିଚନ୍ଦନ କ୍ଷେତ୍ରରେ ମଧ୍ୟ ସେମିତି ହେଇଛି ଏବଂ ପଞ୍ଚାୟତ ନିର୍ବାଚନ କିଛି ଦିନ ପୂର୍ବରୁ ପ୍ୟାଚଅପ୍ କରାଗଲା, ନାଇଁ ପ୍ରସାଦଙ୍କ ନେତୃତ୍ୱରେ ପଞ୍ଚାୟତ ନିର୍ବାଚନ ଲଢ଼ାଯାଉ ଏବଂ ଗୋଟେ ପରୀକ୍ଷା ଥିଲା ପ୍ରସାଦଙ୍କ ପାଇଁ। କିନ୍ତୁ ପ୍ରଥମ ପର୍ଯ୍ୟାୟ ପରେ ବର୍ତ୍ତମାନ କଂଗ୍ରେସ କଣ ଷ୍ଟ୍ରାଟେଜି କରିବ ଯାହା ଆଉ ଯୋଉ ଚାରିଟି ପର୍ଯ୍ୟାୟ ଅଛି, ଚାରିଟି ପର୍ଯ୍ୟାୟରେ ଅନ୍ତତଃ ଯେତିକି ସିଟ୍ ଅକ୍ତିଆର କରିଥିଲା ଗତ ନିର୍ବାଚନରେ ସେତିକି ଅନ୍ତତଃ ରହିପାରିବ?
ଦେଖନ୍ତୁ, ଯୋଉ ଆପଣ ଗୋଷ୍ଠୀ କନ୍ଦଳ କଥା କହିଲେ ସେଟା କୋଉ ପାର୍ଟିରେ ନାହିଁ, ବିଜେଡିରେ ନାହିଁ ନା ବିଜେପିରେ ନାହିଁ, ସବୁ ପାର୍ଟିରେ ଅଛି।
ହୁଁ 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 କିନ୍ତୁ କଂଗ୍ରେସରେ କିନ୍ତୁ ଟିକେ ଅଧିକ ସବୁ ସମୟରେ ସେଟା ଅଧିକ ସମୟ ଧରି ଲାଗି
କିନ୍ତୁ ନାଇଁ, କଂଗ୍ରେସରେ ସୋରିଷ ଫୁଟିଲେ ବି ପୁରା ସମସ୍ତଙ୍କୁ ଜଣା, ସେଇଟାକୁ ମିଡିଆ ବାଲା ଆପଣ ମାନେ ବି ଟିକେ ହାଇଲାଇଟ କରିବେ, ସେଇଟା କରୁଛନ୍ତି।
ଆଚ୍ଛା।
ଆମର ପିସିସି ଅଫିସର ଗମଲା ବି ଭାଙ୍ଗିଲା, ସେଇଟା ପୁରା ନ୍ୟୁଜରେ ଆସିବ।
ହୁଁ
ଯାହା ବି ହେଲେ କଂଗ୍ରେସ ସବୁବେଳେ is always on media, ସେଇଟା।
ହୁଁ ହୁଁ
ଆଉ ଗୋଷ୍ଠୀ କନ୍ଦଳ ସବୁଠି ଅଛି। କିନ୍ତୁ ଷ୍ଟ୍ରାଟେଜି ଯୋଉ କହିଲେ, ଆମେ ତ ମାନୁଛୁ, ଆକ୍ସେପ୍ଟ କରୁଛୁ ଯେ ଲୋକମାନଙ୍କର ଆସ୍ଥା ଆମ ଉପରେ କମିଯାଇଛି ପ୍ରଥମ ପର୍ଯ୍ୟାୟ ଭୋଟକୁ ଦେଖିକିରି।
ହୁଁ ହୁଁ
ଆଉ କିନ୍ତୁ ଆମେ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଯୁଦ୍ଧରେ ଅଛୁ, ଅସ୍ତ୍ର ଏବେ ଫୋପାଡ଼ି ଦେଇକି ଜଣେ ବସିଯିବୁ?
ନିଶ୍ଚିତ।
ଆଉ ଅଛି 4-5 ଦିନ ଅଛି, 21 ତାରିଖ ପର୍ଯ୍ୟନ୍ତ ଇଲେକ୍ସନ ଅଛି, ଆହୁରି 4ଟା ଫେଜ୍ ବାକି ଅଛି।
ହୁଁ ହୁଁ
ତେଣୁ ଆମେ ବି ଏବେ ବି ଆମର କ୍ୟାମ୍ପେନ୍ ଜାରି ରହିଛି, ଆମେ ଗାଁ ଗାଁରେ ବୁଲିକିରି ଲୋକଙ୍କୁ ଆସ୍ଥା ପାଇବାକୁ ଚେଷ୍ଟା କରୁଛୁ ଆଉ ଲୋକଙ୍କ ଉପରେ ଛାଡୁଛୁ, ସେ ଡିସାଇଡ କରିବେ ସେମାନଙ୍କର ତାଙ୍କୁ ସେଟା ଆମେ ଲୋକଙ୍କ ଭର୍ଡିକ୍ଟ ଅଲ୍ଟିମେଟଲି ଭୋଟରଙ୍କର ଆମେ ବି ସେଟାକୁ
ନିଶ୍ଚିତ ଭାବରେ ସେ ଭୋଟରଙ୍କ ରାୟ ହିଁ ସବୁ କିଛି। ସିଏ ଚାହିଁଲେ କଂଗ୍ରେସକୁ ଜିତେଇ ପାରିବେ, ସିଏ ଚାହିଁଲେ କଂଗ୍ରେସକୁ ମଧ୍ୟ ହରାଇ ପାରିବେ।
ହଁ ସମସ୍ତଙ୍କୁ ଡେମୋକ୍ରାସିରେ ଭୋଟର ମାନେ ସବୁଠୁ ଆମେ ସେଟାକୁ ରେସପେକ୍ଟ ବି କରୁଛୁ, କିନ୍ତୁ ଆମେ ସମୀକ୍ଷା ବି କରିବୁ ଯେ ନିଶ୍ଚୟ କଣ ଆମର କୋଉଠି ତ୍ରୁଟି ରହିଲା, ଏଇଟାକୁ କେମିତି ସୁଧାରିକିରି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ।
ନିଶ୍ଚିତ, ହଁ, ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳ ଯେତେବେଳେ ବି ପରାଜୟର ସ୍ୱୀକାର କରିବାକୁ କରନ୍ତି, ସେତେବେଳେ ସବୁ ରାଜନୈତିକ ଦଳର ନେତାମାନେ କୁହନ୍ତି ଯେ ନିଶ୍ଚିତ ଭାବରେ ଆମେ ସମୀକ୍ଷା କରିବୁ ଏବଂ ସମୀକ୍ଷା ମଧ୍ୟ କରାଯିବା କଥା ଯେ ପ୍ରକୃତରେ କୋଉଠି ରହିଲା ତ୍ରୁଟି। ଆସିବେ ଆପଣଙ୍କ ପାଖକୁ ଗୋଲକ ବାବୁ, ଆସନ୍ତାକାଲିର ଯୋଉ ଆସୁଛି 175ଟି ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ହେବ, ତ ପ୍ରଥମ ପର୍ଯ୍ୟାୟରେ ଯୋଉ ଟ୍ରେଣ୍ଡ ଥିଲା, ପ୍ରଥମ ପର୍ଯ୍ୟାୟରେ ବିଜେଡି ଯୋଉଭଳି ଭାବରେ 100% ସଫଳତା ଲାଭ କଲା, ତ ଆପଣ କଣ ଆକଳନ କରୁଛନ୍ତି ବା କଣ ଅନୁମାନ କରୁଛନ୍ତି, ଆସନ୍ତାକାଲି ସେଇ ଧାରା ବଜାୟ ରହିବ ନା ନାହିଁ?
ଦେଖନ୍ତୁ, ଆମେ ତ ଅନୁଭବ କରିବୁ ଯେ ଆଜି ଓଡ଼ିଶାର ଜନସାଧାରଣ ତାଙ୍କ ମନ ବିଜୁ ଜନତା ଦଳଠୁ ହରେଇଛନ୍ତି, ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଗତ ଦିନରେ ଦେଖିବେ ଯେତେବେଳେ ଯେତେବେଳେ ଓଡ଼ିଶାରେ ଥିବା ସରକାର ବିଭିନ୍ନ ପ୍ରସଙ୍ଗକୁ ଉଠେଇଛି, ଆଜି ପର୍ଯ୍ୟନ୍ତ କେବେ ବି କେନ୍ଦ୍ରରେ ସେ କଥା ଏତେ କ୍ୱିକ୍ ରେସ୍ପନ୍ସ ହେଇନଥିଲା। ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱ, ଆପଣଙ୍କର ଜଗମୋହନ କଥା ଚିନ୍ତା କରନ୍ତୁ, ଯେତେବେଳେ ଓଡ଼ିଶା ସରକାର ନିଜର କର୍ତ୍ତବ୍ୟ ନ କରିକି ଜଗମୋହନକୁ ଇସ୍ୟୁ କଲେ, ସେତେବେଳେ ତୁରନ୍ତ ଧର୍ମେନ୍ଦ୍ର ପ୍ରଧାନ ସେଥିରେ ବାହାରିଛନ୍ତି, ସେଇ ଇସ୍ୟୁକୁ ରିଜଲ୍ଭ କରେଇଛନ୍ତି। ଯୋଉ ଯୋଉ ବିଷୟ ଆସିଛି, ଯେତେବେଳେ ଚାଉଳ କଥା କହିଲେ ଆମ ଚାଉଳ ଗହମ କୋଟା କମିଯାଉଛି କଥା କୁହନ୍ତୁ, ଯେତେବେଳେ ଯୋଉ କଥା କୁହନ୍ତୁ, ଏବଂ କେନ୍ଦ୍ରରେ ଯୋଉ ନରେନ୍ଦ୍ର ମୋଦିର ଯୋଉ ସରକାର ଅଛି, ଓଡ଼ିଶାରେ ବିଜୁ ଜନତା ଦଳର ଶାସନରେ ଅଛି ସେ କଥା କେବେ ଚିନ୍ତା କରିନାହାନ୍ତି। ଡେଭଲପମେଣ୍ଟ ନାଁରେ ଏଠିକି ସବୁବେଳେ ବିଭିନ୍ନ ଯୋଜନାରେ ପଇସା ପଠେଇଛନ୍ତି, କିନ୍ତୁ ସେ ପଇସାଟା ତଳ ସ୍ତରରେ ପହଞ୍ଚି ପାରୁନି। ଯୋଉ ପଞ୍ଚାୟତକୁ 80 ଲକ୍ଷ ଟଙ୍କା ଲେଖା ପଠେଇଲେ ସେ ଖର୍ଚ୍ଚ ହେଇପାରିଲାନି, ଏବେ ବି ପଡ଼ିକି ରହିଲା। ଜିଲ୍ଲାପାଳମାନେ ତାକୁ ଅଟକ ଲଗେଇଦେଲେ ସରପଞ୍ଚମାନଙ୍କୁ ଯେ ସେମାନେ ଖର୍ଚ୍ଚ କରିପାରିବେନି। ଯୋଉ ସାଧାରଣ ଗରିବ ଲୋକ ପାଇଁ ଯୋଉ ଜିନିଷ ଆସିଲା, ମୁଁ ସେତେବେଳେ କହୁଥିଲି, ଆପଣ ମତେ ଅଟକେଇ ଦେଇଥିଲେ ଯୋଉ କଥାଟାକୁ, ଯେ ଗୋଟେ ଚାଉଳ କିଲୋର 7ଟା ପଦାକୁ ଆସିଲା, 29 ଟଙ୍କା 70 କେନ୍ଦ୍ର ସରକାର ଦଉଛି, 2 ଟଙ୍କା ଲୋକ ଦେଲେ, ରାଜ୍ୟ ସରକାର 2 ଟଙ୍କା ଦେଲେ, ଟଙ୍କେ ଲୋକ ଦେଲେ। ଯୋଉ ଚାଉଳଟା ଆପଣ ପାଉଛନ୍ତି ସେଟା କଣ 32 ଟଙ୍କା 70 ପଇସାର ଚାଉଳ ଭଳିଆ ଦେଖାଯାଉଛି? ସେ 15 ଟଙ୍କା ଚାଉଳ ଦେଖାଯାଉଛି। ଅର୍ଥାତ୍ ଚାଉଳରେ ମଧ୍ୟ 15ରୁ 17 ଟଙ୍କା ପର୍ଯ୍ୟନ୍ତ ଇଏ ସରକାର ନିଜେ ବାଟବରଣା କରିଦେଲା। ଆପଣ ଯଦି ଦେଖିବେ, ସାଧାରଣ ଗରିବର ସରକାର ହଉଛି କେନ୍ଦ୍ର ନରେନ୍ଦ୍ର ମୋଦୀ ସରକାର, ତାର ଜିନିଷ ଗୁଡ଼ିକ ତଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚୁନାହିଁ, ଯୋଉଟାକି ଓଡ଼ିଶାର ଜନସାଧାରଣ ଅନୁଭବ କରିସାରିଲେଣି। ଏବଂ କ୍ୱିକ୍ ରେସ୍ପନ୍ସିଭ ଓଡ଼ିଶାର ବିଜେପି, ଯିଏକି ସାଙ୍ଗେ ସାଙ୍ଗେ ରେସ୍ପନ୍ସ କରୁଛି। ମହାନଦୀକୁ ଏକ ପ୍ରସଙ୍ଗ କରିଥିଲେ, ରମଣ ସିଂ ଆସିଲା ପରେ ଏଠି ବତେଇ ଦେଇଗଲେ। ଆଜି ଦେଖନ୍ତୁ ମହାନଦୀ କୂଳ ଅଞ୍ଚଳ ଯୋଉଗୁଡାକ, ନରସିଂହପୁର ମହାନଦୀ କୂଳ ଅଞ୍ଚଳ 5 ସିଟ୍ 5କୁ 5 ସେମାନେ ବିଜେପି ସପକ୍ଷରେ ଗଲେ। ବରଗଡ଼ ଦେଖନ୍ତୁ, ଯୋଉ ଯୋଉ ମହାନଦୀ କୂଳ ଅଞ୍ଚଳର ନିର୍ବାଚନ ହେଲା ସେଠି ଆପଣ ଦେଖିବେ ସମସ୍ତେ ଗଲେ ବିଜେପି ସପକ୍ଷରେ।
ଯେ ଆସନ୍ତାକାଲି ବଡ଼ମ୍ବାରେ ଅଛି, ବଡ଼ମ୍ବାରେ ବି ଆସିବ କି?
ଯୋଉଭଳି ଭାବରେ ପ୍ରସଙ୍ଗ ବିହୀନ କଥାକୁ ଟିକେ ପ୍ରସଙ୍ଗ ନିଶ୍ଚିତ ଭାବରେ ଆସନ୍ତାକାଲି ଯୋଉ ଯୋଉ ଜାଗାରେ ଅଛି, ଆମେ ଆଶା କରୁଛୁ ଯେ ଜନସାଧାରଣ ଯୋଉଭଳି ଭାବରେ ମନ ବଳେଇଛନ୍ତି, ଏ ମନକୁ ଆହୁରି ସୁଦୃଢ଼ କରିବେ। ଆମେ ସେଥିପାଇଁ ତ କହୁଛୁ ଯେ ସ୍ୱଚ୍ଛ ଆବାଧ ଯଦି ନିର୍ବାଚନ ଆସନ୍ତାକାଲି ହୁଏ, ନିଶ୍ଚିତ ଭାବରେ ଏ କଥା ଯାହା ହେଇଛି ନିଶ୍ଚିତ ଭାବରେ ଆହୁରି ଆଗକୁ ଯିବ।
ଠିକ ଅଛି ପ୍ରସନ୍ନ ବାବୁ, ଯେ ଯୋଉ କଥା କହୁଛନ୍ତି ଗୋଲବାବୁ କହୁଛନ୍ତି, ଏକଥା ମଧ୍ୟ ଆପଣ ସ୍ୱୀକାର କରିବେ, ଯେତେବେଳେ ୟୁପିଏ ସରକାର ଥିଲା କେନ୍ଦ୍ରରେ, ସେତେବେଳେ କେନ୍ଦ୍ର ସରକାରଙ୍କର ଯୋଉ ଯୋଜନା ଗୁଡ଼ା ଆସୁଥିଲା, ରାଜ୍ୟର ଯେଉଁମାନେ କଂଗ୍ରେସର ନେତାମାନେ ଥିଲେ ବା ଯେଉଁମାନେ କର୍ମୀମାନେ ଥିଲେ, ସେମାନେ ତଳ ସ୍ତରରେ ପହଞ୍ଚେଇ ପାରୁନଥିଲେ, ତାକୁ ଠିକ ଭାବରେ ପହଞ୍ଚେଇ ପାରୁନଥିଲେ, ଯୋଉଟାକି ବିଜେପି କରିବାରେ ସକ୍ଷମ ହେଇଛି।
ଦେଖନ୍ତୁ, ଏଇଟା ନିଶ୍ଚିତ କଥା, ଅନେକ କେନ୍ଦ୍ରୀୟ ଯୋଜନା ଏଠି ରହିଛି ନିଶ୍ଚିତ ଭାବରେ। ତାକୁ ବର୍ତ୍ତମାନ ଯେମିତି ଗୋଲକ ବାବୁ କହୁଥିଲେ ଟଙ୍କିକିଆ ଚାଉଳ, ତାହାର ରହସ୍ୟ ବର୍ତ୍ତମାନ ଉନ୍ମୋଚିତ ହେଇଯାଇଛି। ଲୋକ ବର୍ତ୍ତମାନ ଜାଣିବାକୁ ପାଇଲେ ଯେ ଏଥିରେ ଗୋଟେ ଲାୟନ୍ସ ସେୟାର, ପ୍ରମୁଖ ଭାଗ କେନ୍ଦ୍ର ସରକାର ବହନ କରୁଛନ୍ତି। ଏ ରିଅଲିଟିଟା ବର୍ତ୍ତମାନ ଓଡ଼ିଶାର ଭୋଟରମାନେ ଜାଣିବାକୁ ପାଇଲେ, ଓଡ଼ିଶାର ଜନସାଧାରଣ ଜାଣିବାକୁ ପାଇଲେ। ଯେମିତି 108 ଗାଡ଼ିରେ ଯୋଉ ସମସ୍ୟା ହେଇଥିଲା, ରାଜ୍ୟ ସରକାର ତାଙ୍କର ଛାପ ଲଗେଇ ବୁଲୁଥିଲେ, କିନ୍ତୁ ୟୁପିଏ ସରକାର ସମୟରେ ଏଇ ସବୁ କଥା ଗୁଡ଼ିକୁ ଅଣଦେଖା କରାଯାଇଥିଲା। ଏଇ ବିରୁଦ୍ଧରେ କେନ୍ଦ୍ର ସରକାର କୌଣସି କଥା ବା କଂଗ୍ରେସ ମଧ୍ୟ କୌଣସି ପ୍ରତିବାଦ କରିନଥିଲା। କିନ୍ତୁ ଏଇ ଯୋଉ କଥା ଗୁଡ଼ିକ ଯେତେବେଳେ ଧୀରେ ଧୀରେ ଉନ୍ମୋଚିତ ହେଲା, ଏବଂ ଏଠି ଦେଖନ୍ତୁ 17 ବର୍ଷ ଭିତରେ ଗୋଟିଏ କଥା କୁହାଯାଉଛି କେନ୍ଦ୍ରୀୟ ଅବହେଳା। ଅନେକ ସମୟରେ କେନ୍ଦ୍ରୀୟ ଅବହେଳା କଥା ଗୋଟେ ପ୍ରସଙ୍ଗ ହେଇଥାଏ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ କେନ୍ଦ୍ରୀୟ ଆମେ ସିଧାସଳଖ କହିବା ଯେ ବର୍ତ୍ତମାନ ଗୋଟେ ପ୍ୟାଟର୍ନରେ ଫଣ୍ଡିଂ ପ୍ୟାଟର୍ନ ବର୍ତ୍ତମାନ ଚେଞ୍ଜ ହେବାକୁ ଆରମ୍ଭ କଲାଣି। ଆପଣ ଦି ଦିଟା ବଜେଟ୍ ଆମେ ବର୍ତ୍ତମାନ ଦେଖିବାକୁ ଆରମ୍ଭ କଲେଣି। ଆପଣ ଦେଖନ୍ତୁ ଯେଭଳି ଭାବରେ ଆପଣ ରେଳବାଇ କ୍ଷେତ୍ରରେ ଓଡ଼ିଶା ସବୁବେଳେ ଅବହେଳିତ ହେଇଥିଲା, କିନ୍ତୁ ବର୍ତ୍ତମାନ ଆମେ ଯେତିକି ମାଗୁଛେ ତାଠୁ ଅଧିକା ଅର୍ଥ ପାଉଛେ। ଏବଂ ଦୁଇ ଦୁଇ ଥର ବଜେଟରେ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି ରେଳ ବଜେଟ। ମୁଁ କହୁନି ଏଠି ମୁଁ ବିଜେପିକୁ ପ୍ରଶଂସା କରିବାକୁ ଚାହୁଁନାହିଁ, କିନ୍ତୁ କଥାଟି ହେଉଛି ଯେତେବେଳେ ପ୍ୟାଟର୍ନ ଚେଞ୍ଜ ହେବାକୁ ଆରମ୍ଭ କଲାଣି, ଆମେ କେବଳ କେନ୍ଦ୍ର ଅବହେଳା କଥା କହିକି ଆମର ପାର୍ଟଟାକୁ ଯୋଉ ଲୁଚେଇ ଦଉଛେ, ଏଇଟା ଲୋକମାନେ ବୁଝିବାକୁ ବର୍ତ୍ତମାନ ଆରମ୍ଭ କରିଛନ୍ତି। ଏବଂ ଦ୍ୱିତୀୟ କଥା ମୁଁ ଖାଲି କହିବାକୁ ଚାହୁଁଛି, ମୁଁ ବିଜୁ ବାବୁଙ୍କ ସମୟର କଥା କହୁଛି ଏବଂ ୱେଷ୍ଟବେଙ୍ଗଲରେ ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ଗୋଟେ ପ୍ରଣବ ମୁଖାର୍ଜୀ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ସେତେବେଳେ ତାଙ୍କୁ ସମର୍ଥନ କରୁଥିଲେ, ସେଠି କମ୍ୟୁନିଷ୍ଟ ପାର୍ଟି ତାଙ୍କୁ ସମର୍ଥନ କରୁଥିଲା, କଂଗ୍ରେସ ମଧ୍ୟ ସମର୍ଥନ କରୁଥିଲା। ଏଠି ଗୋଟେ ଫିଲିଂ, ପ୍ରଥମେ ମାଟି ପରେ ପାର୍ଟି, ଏଇ ଯୋଉ ଫିଲିଂ ଆମେ କେବଳ ସ୍ଲୋଗାନରେ କଥା କହୁ। ଏବଂ ବିଜୁ ବାବୁ ମଧ୍ୟ କହୁଥିଲେ ଯେତେବେଳେ କାହ୍ନୁ ଲେଙ୍କା ଥିଲେ କେନ୍ଦ୍ରରେ ରେଳମନ୍ତ୍ରୀ, କାମ ହଉଥିଲା ଓଡ଼ିଶା ପାଇଁ, ସେତେବେଳେ ବିକାଶ ଗୋଟେ ରାଜଧାନୀ ବୋଧେ ପ୍ରଥମେ ତାଙ୍କ ପାଇଁ ଚାଲିଲା। ସେତେବେଳେ କାହ୍ନୁ ବାବୁ କହିଥିଲେ ମୁଁ ଚାହୁଁ, ବିଜୁ ବାବୁ କହିଥିଲେ ମୁଁ ଚାହୁଁଛି ଆମର ଯୋଉ ସରକାର କେନ୍ଦ୍ରରେ ଥାଉ ନା କାହିଁ କାହ୍ନୁ ବାବୁ ମନ୍ତ୍ରୀ ହେଇକି ରୁହନ୍ତୁ। ଏଇ ଯୋଉ ଉଦାରତା, ଆମର କାମ ହେଲା କେନ୍ଦ୍ରରୁ କେମିତି କାମ ଆଦାୟ କରିବା। ଏଠି ମଧ୍ୟ ଓଡ଼ିଶାରେ ଦେଖନ୍ତୁ, ମୁଁ କହୁନି ଯୋଉ ଦଳ କ୍ଷମତାରେ ଥାଉ ନା କାହିଁକି, ଏଠି ଦୁଇ ଦୁଇ ଜଣ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦବୀ ଆମେ ପାଇଛେ। ଅନେକ ସମୟରେ ଓଡ଼ିଶାକୁ ଅବହେଳା କରାଯାଇଥାଏ କେନ୍ଦ୍ର ମନ୍ତ୍ରିମଣ୍ଡଳରେ। ଏଠି ଗୋଟେ ପେଟ୍ରୋଲିୟମ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ, ଏଠି ମଧ୍ୟ ଆଦିବାସୀ ବ୍ୟାପାର ଗୋଟେ କ୍ୟାବିନେଟ ବିଭାଗ ଆମକୁ ମିଳିଛି। ତେଣୁ ରାଜ୍ୟ ସରକାରଙ୍କର ମଧ୍ୟ ଏଠି ଆମେ ସବୁବେଳେ ଯଦି କେବଳ ମନ୍ତ୍ରୀମାନଙ୍କ ସହିତ ଝଗଡ଼ା କରାଯିବ, ତାଙ୍କୁ ଗୋଟେ ବିରୋଧୀ ରାଜନୈତିକ ଦଳ ଭାବରେ ଆମେ ଚିତ୍ରିତ କରିବା। ଏଠି ମଧ୍ୟ ଗୋଟେ ସୌଜନ୍ୟବୋଧ ରହିବାର ଥିଲା ଯେ ମୁଖ୍ୟମନ୍ତ୍ରୀ ଦୁଇ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ବସେଇକି ଆଲୋଚନା କରିବାର ଥିଲା, ବିଜେଡି ମଧ୍ୟ ଆଲୋଚନା କରିବା ଦରକାର ଥିଲା ଓଡ଼ିଶାର ବିକାଶ ପାଇଁ ଗୋଟେ ଏଜେଣ୍ଡା କରିବାର ଥିଲା।
ବିକାଶର ବାର୍ତ୍ତା ପହଞ୍ଚିବା ଦରକାର।
ଓଡ଼ିଶାର ବିକାଶରେ ଏଠି ଧର୍ମେନ୍ଦ୍ର ବାବୁଙ୍କୁ ଲଗାଯିବାର ଆବଶ୍ୟକତା ରହିଛି, ଓଡ଼ିଶାର ବିକାଶ କାର୍ଯ୍ୟରେ ମଧ୍ୟ ଜୁଏଲ ଓରାମଙ୍କୁ ଲଗାଯିବାର ଆବଶ୍ୟକତା ରହିଛି। କିନ୍ତୁ ଆମେ ଯଦି ସବୁବେଳେ ଧର୍ମେନ୍ଦ୍ରଙ୍କ ପ୍ରଧାନଙ୍କ ବିରୁଦ୍ଧରେ ଲଢ଼େଇ କରିବୁ, ଆମେ ଏଠି ଜୁଏଲ ଓରାମଙ୍କ ବିରୁଦ୍ଧରେ ଲଢ଼େଇ କରିବୁ, ଏଇଟା ଓଡ଼ିଶା ପାଇଁ ମଧ୍ୟ ଗୋଟେ ସୁଯୋଗ ଯେ ଆମକୁ ଗୋଟିଏ ଏମପି ଆମେ ପଠେଇଛୁ, ଏଠି ବିଜେପିର ଗୋଟିଏ ଏମପି ଯାଇଛନ୍ତି, ଆମେ ଦୁଇଟା କେନ୍ଦ୍ରମନ୍ତ୍ରୀ ପାଇଛେ। ତେଣୁ ଏଇ ଝଗଡ଼ା ଚାଲୁ, ବିରୋଧ ରହିବ, ତା ଭିତରେ ମଧ୍ୟ ତାଙ୍କୁ ଆମେ ଏନକ୍ୟାଶ କରିବାର ଆବଶ୍ୟକତା ଥିଲା। କିନ୍ତୁ ଏଇ ଯୋଉ ଘଟଣା ଗୁଡ଼ିକ ବର୍ତ୍ତମାନ ଦେଖନ୍ତୁ ଆପଣ, ବିଭିନ୍ନ ସମୟରେ ମଧ୍ୟ ଏଠି କେନ୍ଦ୍ର ସରକାରଙ୍କର ଗୋଟେ ଆଭିମୁଖ୍ୟ ପରିବର୍ତ୍ତନ ହେଇଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ଏଠି ଯୋଉ ପ୍ରୋ ପୁଅର ପ୍ରୋଗ୍ରାମ, କିଛି କିଛି ମାତ୍ରାରେ
ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଫଳାଫଳ ଆସନ୍ତାକାଲି ନିର୍ବାଚନକୁ ପ୍ରଭାବିତ କରିବ କି, ରହିବ କି ସେ ଟ୍ରେଣ୍ଡ ଆପଣ ଆକଳନ?
ମୋର ଗୋଟେ କଥା ଏଠି କହିବାର ଅଛି। ମୁଁ ଗୋଟିଏ କଥା କହୁଛି, ଏଇ ଯୋଉ ନିର୍ବାଚନ ହେଇଛି 29ଟା ଜିଲ୍ଲାରେ ନିର୍ବାଚନ ହେଇଛି। ତେଣୁ ଏଇ ଯୋଉ ଇଣ୍ଡିକେଟର ଗୋଟିଏ ରାଜ୍ୟର ଗୋଟିଏ ଅଂଶର ଜନାଦେଶ ନୁହେଁ, ଏଇଟା ସମଗ୍ର ରାଜ୍ୟର ଜନାଦେଶ। ତେଣୁ ଏଇ ଯୋଉ ଟ୍ରେଣ୍ଡ, ଏଥିରେ ମୁଁ ତ ଭାବୁଛି ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ବର୍ତ୍ତମାନ ଯେତିକି ଭାବରେ ଗଣମାଧ୍ୟମରେ ଯେତିକି ଚର୍ଚ୍ଚା ହେଲାଣି ଏବଂ ଯେଭଳି ଭାବରେ ଲୋକମତ ଯାହା ବର୍ତ୍ତମାନ ଆସୁଛି, ତ ଇଏ ଗୋଟେ ଏଇ ଧାରାଟା ବର୍ତ୍ତମାନ ନିଶ୍ଚିତ ବିଜେଡିର କର୍ମକର୍ତ୍ତାମାନେ, ପ୍ରବକ୍ତାମାନେ ଯେତେ ଦମ୍ଭୋକ୍ତି ପ୍ରକାଶ କଲେ ମଧ୍ୟ ଅନ୍ୟାନ୍ୟ ଯୋଉ ଫେଜ୍ ଗୁଡ଼ିକ ରହିଛି, ନିଶ୍ଚିତ ମୁଁ ତ କାଲି କଥା କହୁଛି, କାଲିର ମଧ୍ୟ କାଲି ଚିତ୍ର ପରେ ଆଉ କହିବାର ମୁଁ ଅନ୍ତତଃ ଆଜି ପ୍ରେଡିକ୍ଟ କରିବା ନାହିଁ, କାଲି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ଯେ କାଲି ଚିତ୍ର ସ୍ପଷ୍ଟ ହେଇଯିବ। ହଁ, କାଲି ଅପେକ୍ଷା କରିବ, କାଲି ସନ୍ଧ୍ୟା ବେଳକୁ ଚିତ୍ର ସ୍ପଷ୍ଟ ହେଇଯିବ ପ୍ରକୃତରେ।
ଆଜି ଏଇଟା କହିବା ଗୋଟେ ଆମେ ଆଜି କହିବା ନାହିଁ ଯେ ଜନାଦେଶ କୁଆଡ଼ିକି ଯାଉଛି, ହଠାତ୍ ଆମେ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବା।
ହଁ, ଠିକ ଅଛି, ସମୟ ତ କମ ଅଛି। ସୁଚରିତା ମ୍ୟାଡାମ, ଗୋଟେ କଥା ହଉଛି ଯେ ଗତଥର ଯୋଉ 175ଟା ଜିଲ୍ଲା ପରିଷଦ ଜୋନ୍ ହେଇଥିଲା ଦ୍ୱିତୀୟ ପର୍ଯ୍ୟାୟରେ, ସେତେବେଳେ କଂଗ୍ରେସ 18ଟି ଆସନ ହାତେଇଥିଲା। ତ ଆସନ୍ତାକାଲି କଂଗ୍ରେସ କେତେ ଆସନ ହାତେଇବ ବୋଲି ଆପଣ ଆକଳନ କରୁଛନ୍ତି?
ନା, ମୁଁ ଏଥିରେ କିଛି ଆକଳନ କରିପାରିବିନି, ମୁଁ କହିବାକୁ ଚାହୁଁନି ବି।
ହୁଁ
ମାନେ ଆମେ ଯାହା ବି ଏକ୍ସପେକ୍ଟେସନ ଥିଲା ଆଜି ଫାର୍ଷ୍ଟ ଫେଜ୍ରେ ଆମ ପାଇଁ ବହୁତ ଡିସଆପଏଣ୍ଟିଂ ରେଜଲ୍ଟ ହେଇଛି, ଏଇଟା ସତ କଥା।
ହୁଁ ହୁଁ
କିନ୍ତୁ କଂଗ୍ରେସ ପାଇଁ ଏଇଟା କିଛି ନୂଆ କଥା ନୁହେଁ। କଂଗ୍ରେସ ବହୁତ ଥର ବି ଏମିତି ହାର ଜିତ୍ ଦେଖୁଛି, ବହୁତ ପୁରୁଣା ପାର୍ଟି ଆମେ ଏ ପଞ୍ଚାୟତ ଲେବୁଲ କଥା, ଲୋକାଲ ଲେବୁଲ ଛୋଟ ଇଲେକ୍ସନ, କିନ୍ତୁ ଆମେ ଦୃଢ ବିଶ୍ୱାସ ଆମେ will come back, ଆମେ ଷ୍ଟ୍ରଙ୍ଗର।
ହୁଁ ହୁଁ ହୁଁ
ହଁ,
କିନ୍ତୁ ଗୋଟେ କଥା ମୁଁ ମ୍ୟାଡାମଙ୍କ ସହିତ ସହମତ ହେଇପାରୁନି।
2019ରେ ଆପଣ
ଆଗରୁ ଆମେ ଯେଭଳି ଭାବରେ ପଞ୍ଚାୟତ ନିର୍ବାଚନ ହଉଥିଲା ସେ ସମୟରେ ସାଧାରଣ ଲୋକଙ୍କ ସ୍ତରରେ ଆଲୋଚନା ଆଦୌ ହୁଏନି, କିନ୍ତୁ ଏଥରର ନିର୍ବାଚନ ସାଧାରଣ ନିର୍ବାଚନ ଠାରୁ କୌଣସି ଗୁଣରେ କମ ନ୍ୟୁନ ନୁହେଁ ଏବଂ ଯେଭଳି ଭାବରେ ତିନୋଟି ଯାକ ରାଜନୈତିକ ଦଳ
ହଁ ହୁଁ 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 ସବୁଠି ଆଲୋଚନା, ପ୍ରଥମ ପର୍ଯ୍ୟାୟ ଫଳାଫଳ ଆସିଲା ପରେ ସବୁଠି ଆଲୋଚନା ଚାଲିଛି।
ଯେଭଳି କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ
କିନ୍ତୁ ଏଥିରେ
ହଁ ହଁ
ଆସିଛନ୍ତି,
ପ୍ରସନ୍ନ ବାବୁ, କିନ୍ତୁ ଏଥିରେ ତ ଲୋକାଲ ଇସ୍ୟୁଜ ବେଶୀ ମ୍ୟାଟର କରେ।
ହୁଁ
ଲୋକାଲ ଇସ୍ୟୁ ସାଙ୍ଗରେ ମଧ୍ୟ କେନ୍ଦ୍ର ଇସ୍ୟୁ ଅଛି, ଆପଣଙ୍କ ରାଜ୍ୟ ଇସ୍ୟୁ ଅଛି, ଆମେ ତାକୁ ଇଗ୍ନୋର
ଆଉ ସରପଞ୍ଚ କେନ୍ଦ୍ର ଅଛି, କିନ୍ତୁ ବେଶୀ ଲୋକ
ଠିକ ଅଛି, ଠିକ ଅଛି,
କରିପାରିବା ନାହିଁ।
ତଥାପି ଗାଁ ଗହଳି
ସମୟ କମ ଅଛି।
ଆଉ ଲୋକାଲ ଇସ୍ୟୁରେ ପଞ୍ଚାୟତ ନିର୍ବାଚନ ହଉନାହିଁ।
ଲୋକ ଲୋକାଲ ଇସ୍ୟୁ।
ପ୍ରସନ୍ନ ବାବୁ, ସମୟ କମ ଅଛି, ମୁଁ ଗୋଲକ ବାବୁଙ୍କର ଶେଷ ମତାମତ ନେବାକୁ ଚାହେଁ। ଗୋଲକ ବାବୁ, ଗତଥର ଏଇ 175 ଜୋନ୍ରୁ ବିଜେପି 8 ହାତେଇଥିଲା, ତ ଏଥର କେତେ ଆସିବ ଆପଣ ତଥାପି ଅନୁମାନ କରୁଛନ୍ତି?
ନାଇଁ, ମୁଁ ଗୋଟିଏ କଥା କହିବି, ଓଡ଼ିଶାବାସୀ ଡେଭଲପମେଣ୍ଟ ସପକ୍ଷରେ ତାଙ୍କର ମତ ଦେଇଛନ୍ତି, ସ୍ଥାଣୁତା ଅପାରଗତା ବିରୁଦ୍ଧରେ ତାଙ୍କର ମତ ଦେଇଛନ୍ତି। ମୁଁ ଆଶା କରୁଛି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଏବଂ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱ ପ୍ରତି ଲୋକମାନଙ୍କର ଆସ୍ଥା ବିଶ୍ୱାସ ପ୍ରକଟ ହେଇଥିବାର ଅନୁଭବ ପ୍ରଥମ ପର୍ଯ୍ୟାୟରେ ହୋଇଛି। ଆମେ ଆଶା କରୁଛୁ ଏଇ କଥା ଆସନ୍ତା ଦିନରେ ମଧ୍ୟ ନିଶ୍ଚିତ ଭାବରେ ରହିବ।
ବହୁତ ବହୁତ ଧନ୍ୟବାଦ, ସମୟ ସରି ଆସିଲାଣି।
ଲୋକମାନେ।
ଗୋଲକ ବାବୁ ବହୁତ ବହୁତ ଧନ୍ୟବାଦ, ପ୍ରସନ୍ନ ବାବୁ ବହୁତ ବହୁତ ଧନ୍ୟବାଦ, ସୁଚରିତା ମ୍ୟାଡାମ ଆପଣ ମଧ୍ୟ ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ଯେ ଆସନ୍ତାକାଲି ଜଣାପଡ଼ିବ କ'ଣ ଚିତ୍ର ଆସୁଛି ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ ଫଳାଫଳ ଆସିଛି ସେ ଟ୍ରେଣ୍ଡ ଆସନ୍ତାକାଲି ରହୁଛି ନା ନାହିଁ। କିନ୍ତୁ ଆମର ଯେଉଁ ପ୍ରଶ୍ନ ଥିଲା, ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ ବିଜେଡି କମ୍ବ୍ୟାକ୍ କରିବ କି, ଏହା ଥିଲା ଆମର ଆଜିର ଫେସବୁକ୍ ପ୍ରଶ୍ନ। 27%ଙ୍କ ମତ ବିଜେଡି କମ୍ବ୍ୟାକ୍ କରିବ, 54% ମତ ଦେଇଛନ୍ତି ବିଜେଡି ଆଉ କମ୍ବ୍ୟାକ୍ କରିବ ନାହିଁ। ତେବେ ବାକି 19% କୌଣସି ନିର୍ଦ୍ଦିଷ୍ଟ ମତ ଦେଇନାହାନ୍ତି। 9 PM prime ଟାଇମ୍ର ବିତର୍କକୁ ଏଠି ଶେଷ କରୁଛୁ। ନମସ୍କାର।